ଭାରତ ମହାସାଗରରେ ସୁନାମି ରେଡିରେ ଓଡ଼ିଶାକୁ ୟୁନେସ୍କୋର ମାନ୍ୟତା। ସୁନାମି ଆସିଲେ ତାର ମୁକାବିଲା ପ୍ରସ୍ତୁତିରେ ଓଡ଼ିଶାର ଦୁଇଟି ଗାଁ ଏବେ ସବୁଠୁ ଆଗରେ। ୟୁନେସ୍କୋ ସୁନାମି ରେଡି ଅର୍ଥାତ୍ ସୁନାମି ପ୍ରସ୍ତୁତି କାର୍ଯ୍ୟକ୍ରମ କାର୍ଯ୍ୟକାରୀ କରିବାରେ ଭାରତ ହେଉଛି ପ୍ରଥମ ଦେଶ, ଆଉ ଦେଶରେ ଓଡ଼ିଶା ହେଉଛି ପ୍ରଥମ ରାଜ୍ୟ। ଏନେଇ ଆସନ୍ତାକାଲି ଏକ ଭର୍ଚୁଆଲ କାର୍ଯ୍ୟକ୍ରମରେ ଓଷ୍ଟମା ଅଧିକାରୀ ଓ ରାଜ୍ୟର ଦୁଇଟି ଗାଁକୁ ୟୁନେସ୍କୋ ତରଫରୁ ସାର୍ଟିଫିକେଟ୍ ପ୍ରଦାନ କରାଯିବ। ଦୁଇଟି ଗାଁ ହେଲା ଗଞ୍ଜାମର ଭେଙ୍କଟରାୟପୁର ଓ ଜଗତସିଂହପୁରର ନୋଳିଆସାହି। ସୁନାମି ଆସିଲେ କିଭଳି ମୁକାବିଲା କରାଯିବ, ଲୋକେ କିପରି ସତର୍କ ରହିବେ, ଜୀବନ ରକ୍ଷା ପାଇଁ କ'ଣ କରାଯାଇପାରିବ, କିପରି କମ୍ ରହିବ କ୍ଷୟକ୍ଷତି, ଏନେଇ ଓଷ୍ଟମା ପକ୍ଷରୁ ଏହି ଦୁଇଟି ଗାଁର ଲୋକଙ୍କୁ ପ୍ରଶିକ୍ଷିତ କରାଯାଇଥିଲା। ଦେଶରେ ସୁନାମି ରେଡି ଅର୍ଥାତ୍ ସୁନାମି ପ୍ରସ୍ତୁତି ନେଇ କେନ୍ଦ୍ରର ଭୂବିଜ୍ଞାନ ମନ୍ତ୍ରାଳୟ ଅଧୀନରେ ଏକ ନ୍ୟାସନାଲ ବୋର୍ଡ ଗଠନ କରାଯାଇଛି। ଏହି ବୋର୍ଡ ସମୀକ୍ଷା କରିବା ପରେ ଓଡ଼ିଶାର ଦୁଇଟି ଗାଁ ଭେଙ୍କଟରାୟପୁର ଓ ନୋଳିଆସାହିର ନାଁ ୟୁନେସ୍କୋକୁ ସୁପାରିଶ କରାଯାଇଥିଲା। ଆଜି ଦୁଇଟି ଗାଁକୁ ସାର୍ଟିଫିକେଟ୍ ଅଫ୍ ଆପ୍ରିସିଏସନ୍ ପ୍ରଦାନ କରାଯିବ। ବିଶ୍ୱରେ ବାତ୍ୟା ମୁକାବିଲାରେ ଓଡ଼ିଶା ବେଶ ପ୍ରଶଂସିତ ହୋଇଛି। ଏବେ ସୁନାମି ମୁକାବିଲାରେ ଓଡ଼ିଶାର କାମକୁ ମାନ୍ୟତା ପ୍ରଦାନ କରିଛି ୟୁନେସ୍କୋ। ଅଧିକ ସୂଚନା ପାଇଁ ସିଧାସଳଖ ଯିବା, ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ। ପ୍ରକାଶ, ଭାରତ ମହାସାଗରରେ ସୁନାମି ରେଡିରେ ଓଡ଼ିଶାକୁ ୟୁନେସ୍କୋର ମାନ୍ୟତା। ଭାରତ ହେଉଛି ପ୍ରଥମ ଦେଶ ଯିଏକି ସୁନାମି ଆସିଲେ ମୁକାବିଲା କରିବା ପାଇଁ ପ୍ରସ୍ତୁତ ରହିଛି, ମାନ୍ୟତା ମିଳିଛି। ଭାରତ ହେଉଛି ପ୍ରଥମ ଦେଶ, ଓଡ଼ିଶା ହେଉଛି ପ୍ରଥମ ରାଜ୍ୟ ଏବଂ ଓଡ଼ିଶାରେ ଯେଉଁ ଦୁଇଟି ଗାଁକୁ ମାନ୍ୟତା ମିଳିଛି ତା ଭିତରେ ଗଞ୍ଜାମର ଗୋଟିଏ ଗାଁ ମଧ୍ୟ ଅଛି, ଭେଙ୍କଟରାୟପୁର ଗାଁ। ଇଏ ବର୍ତ୍ତମାନ ସାରା ଓଡ଼ିଶା ପାଇଁ ଗୋଟେ ଗର୍ବର ବିଷୟ। ପ୍ରକାଶ।
ନିଶ୍ଚିତ ଏଲିନା, ମୁଁ ତ କହିବି ଅଖ୍ୟାତ ପଲ୍ଲୀ ବିଖ୍ୟାତ ହେଲା, ଅର୍ଥାତ୍ ଭେଙ୍କଟରାୟପୁର ଗ୍ରାମ ବର୍ତ୍ତମାନ ୟୁନେସ୍କୋର ମାନଚିତ୍ରରେ ସ୍ଥାନ ପାଇଲା। ପୂର୍ବରୁ ଆମେ ଜାଣିଛେ ଗଞ୍ଜାମ ଜିଲ୍ଲା ବାତ୍ୟାର ମୁକାବିଲା କରିବାରେ, ବାତ୍ୟାକୁ ପ୍ରତିହତ କରିବାରେ, ବାତ୍ୟାକୁ ସାମ୍ନା କରିବାରେ ଅନେକ ଅଭିଜ୍ଞତା ସାଉଁଟିଛନ୍ତି, ଅନେକ ଅନୁଭୂତି ମଧ୍ୟ ରହିଛି। ତ ଏବେ ଯୋଡ଼ି ହେଇଯାଇଛି ଆଉ ଏକ ଇତିହାସ, ତାହା ହେଲା କିପରି ସୁନାମିକୁ ମୁକାବିଲା କରାଯାଇପାରିବ, କିପରି ସୁନାମିକୁ ସାମ୍ନା କରାଯାଇପାରିବ। ସେ ଦିଗରେ ପୂର୍ବରୁ ଏଇ ଭେଙ୍କଟରାୟପୁର ଗ୍ରାମ, ଯାହାକି ଗଞ୍ଜାମ ଜିଲ୍ଲା ରଙ୍ଗେଇଲୁଣ୍ଡା ବ୍ଲକ ଅନ୍ତର୍ଗତ ଭେଙ୍କଟରାୟପୁର ଗ୍ରାମ, ତାହା ପୂର୍ବରୁ ସେମାନେ ତାଲିମ ନେଇଥିଲେ ଗତ ବର୍ଷ ଡିସେମ୍ବର 13 ତାରିଖରେ, ଆଉ ଏବେ ସେମାନଙ୍କୁ ମାନ୍ୟତା ମିଳିଛି। ଅର୍ଥାତ୍ ସୁନାମି ରେଡିରେ ୟୁନେସ୍କୋ ବର୍ତ୍ତମାନ ମାନ୍ୟତା ଦେଇଛି ଓଡ଼ିଶା ରାଜ୍ୟକୁ, ଆଉ ଓଡ଼ିଶା ରାଜ୍ୟର ସେଇ ଗଞ୍ଜାମ ଜିଲ୍ଲା ରଙ୍ଗେଇଲୁଣ୍ଡା ବ୍ଲକ ବକ୍ସିପଲ୍ଲୀ ପଞ୍ଚାୟତର ଭେଙ୍କଟରାୟପୁର ଗ୍ରାମକୁ। ତ ମୋ ସହିତ ଯୋଡ଼ି ହୋଇଛନ୍ତି ଏଇ ଗ୍ରାମର କିଛି ବାସିନ୍ଦା, ଯେଉଁମାନେ କି ପୂର୍ବରୁ ତାଲିମ ନେଇଥିଲେ। ତାଙ୍କ ମୁହଁରେ ତ ହସ ଫୁଟୁଛି ଏଥିପାଇଁ ଯେ ଏଇ ଯେଉଁ ଅଖ୍ୟାତ ପଲ୍ଲୀ, ଯାହା ମୁଁ କହୁଛି ଭେଙ୍କଟରାୟପୁର, ତାହା ବର୍ତ୍ତମାନ ବିଖ୍ୟାତ ହୋଇଛି, ୟୁନେସ୍କୋ ପରି ସଂଗଠନର ମାନଚିତ୍ରରେ ସ୍ଥାନ ପାଇଛି। କ'ଣ କହିବେ ଆଜ୍ଞା, ଆପଣଙ୍କର ଏଇ ଯେଉଁ ଗାଁ ବର୍ତ୍ତମାନ ୟୁନେସ୍କୋର ମାନଚିତ୍ରରେ ସ୍ଥାନ ପାଇଲା, ଗୋଟେ ମାନ୍ୟତା ମିଳିଲା ଯେ ସୁନାମି ରେଡି, ଅର୍ଥାତ୍ ସୁନାମି ଆସିଲେ ତାକୁ କିପରି ପ୍ରତିହତ କରାଯାଇପାରିବ, ତାକୁ କେମିତି ସାମ୍ନା କରାଯାଇପାରିବ, କ'ଣ କହିବେ? କେମିତି ଆପଣ ତାଲିମ ନେଇଥିଲେ, କ'ଣ କୁହନ୍ତୁ?
ଆଜ୍ଞା, ଆମକୁ ଆମ ଅସାଡ଼ାମ ତରଫରୁ ଆମକୁ ଟ୍ରେନିଂ ଦେଉଛନ୍ତି, ଇନଷ୍ଟ୍ରକ୍ସନ୍ ଦେଉଛନ୍ତି। ଆମେ ଇଏ ସୁନାମି ପାଇଁ ଆମେ ଟ୍ରେନିଂ ନେଇଛୁ, ଆମେ ଆୱାରନେସ୍ ହେଇଅଛୁ। ପଞ୍ଚାୟତ ସମସ୍ତଙ୍କୁ ମଧ୍ୟ ଆୱାରନେସ୍ କରାଯାଉଛୁ, ପଞ୍ଚାୟତ ସମସ୍ତଙ୍କୁ ଆୱାରନେସ୍ କରାଯାଉଛୁ। ଆଜି ଯେଉଁ ୟୁନେସ୍କୋ ଯେଉଁ ଡିକ୍ଲେୟାର କଲେ ଆମକୁ ଆୱାର୍ଡ଼ ପାଇଛି ବୋଲିକିରି ବହୁତ ଖୁସି। ଆମେ ଖୁସି, ଆମେ ପଞ୍ଚାୟତରେ ସମସ୍ତେ ଖୁସି, ତାପରେ ବ୍ଲକରେ ଖୁସି, ଆମେ ପୁରା ରାଜ୍ୟରେ ଖୁସି। ଏଇଟା ଆମେ ଗତ 13 ତାରିଖ ଦିନ, ଡିସେମ୍ବର 13 ତାରିଖ ଦିନ ତାଲିମ ନେଇଥିଲେ।
ତାଲିମ ନେଇଥିଲେ। ନିଶ୍ଚିତ ରୂପେ ଆମେ କହିପାରିବା ଆଜ୍ଞା, ବର୍ତ୍ତମାନ ଯୋଉ କରୋନାକୁ ନେଇ ଯୋଉ ଘଡ଼ିସନ୍ଧି ମୁହୂର୍ତ୍ତ ଦେଇ ସମଗ୍ର ମାନବ ସମାଜ ଗତି କରୁଛି, ସେଇ ଭିତରେ ଏ ପ୍ରକାର ଯୋଉ ଖୁସିର ଲହରୀ ଗୋଟେ ଆସିଛି, ଆମେ କିପରି ସୁନାମିକୁ ସାମ୍ନା କରିପାରିବା, କିପରି ବିପର୍ଯ୍ୟୟ ପରିଚାଳନା କ୍ଷେତ୍ରରେ ଆମେ କିପରି ସହଯୋଗର ହାତ ବଢ଼େଇ ପାରିବା, ଏଥିପାଇଁ ଏ ପ୍ରକାର ମାନ୍ୟତା ମିଳିଛି। କ'ଣ କହିବେ, ଗୋଟେ ମହିଳା ହେଇକି ମଧ୍ୟ ଆପଣ ତାଲିମ ନେଇଥିଲେ, ଆକୁ ସାମ୍ନା କରିବା ପାଇଁ ଆପଣ ପାଖରେ ଯଥେଷ୍ଟ ଆପଣ ଜ୍ଞାନ ମଧ୍ୟ ଅର୍ଜନ କରିଛନ୍ତି, ଗ୍ରାମବାସୀଙ୍କୁ କିପରି ତୁରନ୍ତ ଉଦ୍ଧାର କରାଯାଇପାରିବ, କିପରି ତୁରନ୍ତ ତାଙ୍କର ଜୀବନ ରକ୍ଷା କରାଯାଇପାରିବ, କ'ଣ କହିବେ?
ନମସ୍କାର। ମୁଁ ମାନେ ସୁନାମି ଆସିବାର ସୂଚନା କେମିତି, ସୁନାମି ଆସିବାର ସୂଚନା ଆମେ କେମିତି ପାଇବା? ଯଦି ସମୁଦ୍ର ଆସି ଏମିତି ବାହାରକୁ ଆସି ତାପରେ ଭିତରକୁ ପଳେଇବ, ସେଇଟା ଆମେ ଜାଣିପାରିବା କି ସୁନାମି ଆସିବା ସୂଚନା ଆମେ ପାଇସାରିଛୁ। ତାପରେ ଗାଁ ଭିତରକୁ ଆସିକି ଗାଁରେ ଆମେ ସମସ୍ତଙ୍କୁ କେମିତି ରକ୍ଷା କରିବା ସେ ବିଷୟରେ, ଯେଉଁମାନେ ମା' ମାନେ ଥିବେ, ମାନେ ପ୍ରେଗନେଣ୍ଟ ମା' ମାନେ ଥିବେ, ସେମାନଙ୍କୁ କେମିତି ସୁରକ୍ଷିତ କରିବା।
ତ କମ ସମୟରେ କିପରି ଗ୍ରାମବାସୀଙ୍କୁ ରକ୍ଷା କରାଯାଇପାରେ? କାରଣ ଗୋଟେ ପଟେ ଆମେ ଦେଖୁଛେ ଯେ ପୁରା ସମୁଦ୍ର ଘେରରେ ଅଛି ଏଇ ଗାଁଟା। କ'ଣ କହିବେ ଆପଣ? ଆପଣ କେମିତି ନିଜକୁ କେମିତି ସଜାଗ କରିଛନ୍ତି?
ଆଜ୍ଞା, ସୁନାମି ଆସିଲେ ଆମ ଜାଗ୍ରତରେ ଆମେ ଶୀଘ୍ର ପଳାଇବା କଥା ପାହାଡ଼ ଉପରକୁ।
ତ ଆଗରୁ ତ ବାତ୍ୟାକୁ ନେଇକି ଆପଣଙ୍କର ଅନେକ ଅନୁଭୂତି ଥିବ, ଏବେ ସୁନାମି ପାଇଁ ମଧ୍ୟ ପ୍ରସ୍ତୁତ ଅଛନ୍ତି?
ସୁନା ପାଇଁ ବି 99ରେ ବାତ୍ୟା ଆସିଲା, ଆମର ସେ ପ୍ରୋବ୍ଲେମ୍ ହେଲା। ତାପରେ ସୁନାମି ଆସିଲା ବି ଗୋଟେ ହାଲାଟ ହେବ, ହେଲାଟା ଆମେ ଶୀଘ୍ର।
ନିଶ୍ଚିତ ରୂପେ ଏଲିନା, ଶୁଣୁଥିଲେ ଯେ ଗ୍ରାମବାସୀଙ୍କ ମନରେ ଗୋଟେ ଖୁସି ଉକୁଟି ମାରୁଛି, ତାଙ୍କ ମୁହଁରେ ପ୍ରତିଫଳିତ ହେଉଛି, କାରଣ ଏତେ ବଡ଼ ମାନ୍ୟତା ମିଳିଛି ଏଇ ଅଖ୍ୟାତ ପଲ୍ଲୀକୁ, ଯାହାକି ବର୍ତ୍ତମାନ ବିଖ୍ୟାତ ହୋଇଯାଇଛି, ୟୁନେସ୍କୋର ମାନ୍ୟତା ମିଳିଛି ଏଥିପାଇଁ ଯେ ସେମାନେ କିପରି ସୁନାମୀର ମୁକାବିଲା କରିପାରିବେ, ଏଥିପାଇଁ ସୁନାମି ରେଡି ବୋଲି ତାଙ୍କୁ ମାନ୍ୟତା ମିଳିଛି।
ବହୁତ ବହୁତ ଧନ୍ୟବାଦ ପ୍ରକାଶ ଆପଣଙ୍କର ସୂଚନା ପାଇଁ। ସିଧାସଳଖ ଭେଙ୍କଟରାୟପୁରର ଗ୍ରାମବାସୀଙ୍କ ସହିତ ଆଲୋଚନା କରୁଥିଲେ ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ।